ଆଜି ନଡ଼ିଆ ଗଛ ଅଛି, ତ ଏ ନଡ଼ିଆ ଗଛରେ ପୁରା ସାଇଜ ଏବେ କଲି। ତ ଦେଖାଯାଉ କଦଳୀ ଗଛ, କଦଳୀ ଫଦଳୀ କ'ଣ ଖାନ୍ଦି ଫାନ୍ଦି ଆଇଥିବ କ'ଣ ଦେଖିବା। ଦେଖାଯାଉ କ'ଣ ହେଉଛି। ଆରେ ଭାଇ, ଦେଖନ୍ତୁ ସାଙ୍ଗମାନେ, କଇଁଚ ଗୋଟେ ମିଳିଛି। କେମିତି ଆଇଲା ବେ?
ଶୋଇଥିଲା ପରା, ଆଉ ଅଣ୍ଡା ଦଉଥିଲା ପରା।
ଅଣ୍ଡା ଦଉଥିଲେ କୁଆଡ଼େ?
ଦେଖିଲୁ, ଅଣ୍ଡା ଅଛି ପରା।
ମାନେ ଗୋଟେ ବଢ଼ିଆ କଇଁଚ ଗୋଟେ ମୁଁ ବିଲକୁ ଆଇଥିଲି। ପ୍ରକୃତି ସତ କଥାଟା ହେଲା, ଆମେ ପ୍ରଶାନ୍ତ ଭାଇ ମୁଁ ଏବେ ଇଆଡ଼େ ଆଇଥିଲୁ, ଝାଡ଼ା ଆଇଥିଲୁ। ବିଲ ଫାନ ସବୁ ଧାନ ନଡ଼ା ଫଡ଼ା ସବୁ କଟା ଯାଇଛି। ତ ଆଇବା ସମୟରେ ମୁଁ ଏଇ କାତିରେ ଧରି ଆଇଥିଲି। କୁଆଡ଼େ ଗଲା କାତିରେ?
କାତି କୋଉଠି ପକେଇଦେଲି?
ଏଇଠି ଏଇଠି ମିଳିଲା। ଚାଲୁ କାତି ପରା।
ହଁ।
ତ ମୁଁ ଏ କାତି ଧରି ଆଇଥିଲି ବସନ୍ତ ଭାଇଠୁ, ଆମର ମାଗି ଆଇଥିଲି ନଡ଼ିଆ ବଙ୍ଗା କାଟିବାକୁ। ତ ହିଉଡ଼ାରେ କଇଁଚଟା ଶୋଇଥିଲା। ଦେଖନ୍ତୁ କଇଁଚଟା। ତ କିଅଣ କରିବା, ମାନେ ମୁଁ ଭାବୁଛି ଛାଡ଼ିଦେ ଆଇଲି ତ ଖାଉନି, ଖାଉଛି ତ ମାନେ ଖାଇବା କଥା ନାହିଁ। ଏଇଟା ହେଉଛି କଚ୍ଛପ, ଭଗବାନ କଚ୍ଛପ ଅବତାର ନେଇଥିଲେ। ତ ଦେଖାଯାଉ, ଏଇଟାକୁ ଛାଡ଼ିଦେବା ଆମେ। ଆଉ ନାଇଁ ପ୍ରଶାନ୍ତ, କିଅଣ କହୁଛୁ କହ?
ହଁ, ଚାଲ ଚାଲ, ଛାଡ଼ିଆ ଚାଲ। ବନ୍ଧୁ।
ଏଇଟାକୁ ଛାଡ଼ିଦେବା।
ଚାଲ।
ସିଆଡ଼େ ବନ୍ଧ ଅଛି, ଏଇଠି ବନ୍ଧେ ନେଇକି ଛାଡ଼ିଦେବା। ଆଉ ଆମେ ଜାଣିନଥିଲୁ, ମାନେ ନଡ଼ିଆ ଭଙ୍ଗା ହେଲା ସାଙ୍ଗେ ପ୍ରଶାନ୍ତ ଭାଇ ଦେଖିଲେ। ତ ଦେଖିଲା ବେଳୁ ପୁରା ମାନେ ଓଲ୍ଡ, ପୁରା ବୁଢ଼ା ହେଇଗଲାଣି କଇଁଚଟା। ତ କଇଁଚଟା ଛାଡ଼ିଦେବା। ଆଉ କଣ କରିବା, ପୁରା କଇଁଚ ପୁରା ବିକଳ, ମୁହଁ ଦେଖିଲେ ପୁରା ବିକଳ ଲାଗୁଛି।
ସେଇଠି ବନ୍ଧ ପାଖକୁ ଯାଇ
ବନ୍ଧ ପାଖକୁ ଯାଇକି ଆମେ ଦେଖାଉଛୁ କେମିତି କଇଁଚଟା ଛାଡ଼ୁଛୁ। ଆଉ ଆମ ପ୍ରଶାନ୍ତ ଭାଇ କଇଁଚଟା ଧରି ଆଉଛନ୍ତି।
ରାମ୍ପି ଦଉଛି।
ପୁରା ସନ୍ଧ୍ୟା ହେଲାଣି। ଆମେ ଏବେ ଜାଣିନଥିଲୁ, ମାନେ ଇଆଡ଼େ ଆଇଥିଲୁ ବିଲମାଳକୁ, ପୁରା କାତି ଧରି। ଏଇଠି ଦେଖନ୍ତୁ, ମୁଁ କାତି ଧରି ଆଇଥିଲି ସେ ବଙ୍ଗା ନଡ଼ା କାଟିବାକୁ। ବଙ୍ଗା ନଡ଼ା କାଟିବାକୁ ଆଇଥିଲି। ପ୍ରଶାନ୍ତ ଭାଇ କଇଁଚଟାକୁ ଦେଖିଲେ, ପୁରା ମସ୍ତ ବଡ଼ କଇଁଚ ହେଇଛି। ଏଇଟା ନେଇକିରି ଆମେ ବନ୍ଧରେ ଛାଡ଼ିବୁ। ତ ବିଚରା ବାହାରି ସାଇଜ ପଳେଇ ଆଇଛି। ଲୋକ ଦେଖିଲେ ମାରିକି ଖାଇଦେବେ ତାକୁ। ପୁରା ବଡ଼ କଇଁଚଟା ହେଇଛି। ଏଇ ଆମେ ଯଦି ସାଇରେ ନେବୁ, ଗୋଟେ ଆମ ଘର ଆଗରେ ଗୋଟେ ବଡ଼ ବନ୍ଧ ଅଛି, ସେଠି ବନ୍ଧକୁ ନେବୁ ହେଲେ ଲୋକମାନେ ମାରିକି ଖାଇଦେବେ।
ସାଇକି ନେଲେ
ସାଗି ନେଲେ ଲୋକମାନେ ମାଗିବେ, ମାଗିଲେ ବଡ଼ ବିଜାରି ହେବ ଯଦି ମାଡ଼ଗୋଳ।
ସେଥିପାଇଁ ଆମେ ଇଆଡ଼େ ଗୋଟେ
ସେଇଥିପାଇଁ ଇଆଡ଼େ ଆମେ ବିଲ ମାଳିଆ ଗୋଟେ
ସେ ବନ୍ଧରେ ଆମେ ଏଇଟାକୁ ନେଇକି ଛାଡ଼ିଦେବୁ।
ବନ୍ଧେ ନେଇ ଛାଡ଼ିଦେବୁ ଆମେ। ଆଉ ବଡ଼ କଇଁଚଟା ଆମେ ଆଣିଛୁ, ବଡ଼ କଇଁଚ। ତ କଇଁଚଟା ଏବେ ପୁରା ଆଣୁଛନ୍ତି।
ଗୋଡ଼ କାଲାଣି।
ଗୋଡ଼ କାଟୁଛି। ପ୍ରଶାନ୍ତ ଭାଇ ଡରି ଯାଉଛନ୍ତି। କଇଁଚଟା ମାନେ ଆମେ ଛାଡ଼ିଆ ନେଉଛୁ, ଏଇ ଜାଣିପାରୁନି, ଗୋଡ଼ କାଟୁଛି, ଗୋଡ଼ କାଟୁଛି। ଆମେ ପ୍ରଶାନ୍ତ ଭାଇ ଡରି ଯାଉଛନ୍ତି। ତ ଏଠି ପାଇପ୍ କାମ ଲାଗିଛି, ଏମାନଙ୍କୁ ଦେଲେ ତ ଏମାନେ ଚଟପଟି କରିଦେବେ। ସେଇଟା ଆମର ଗାଡ଼ି ହେଲେ କାମ ଲାଗିଛି, ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ଆମ ଗାଁରେ ଯାଉଛି ଏବେ। ଦେଖନ୍ତୁ, ପୁରା ଗାଡ଼ି ପୁରା ବଳ, ପୁରା ମୋଟା ମୋଟା ପାଇପ୍ ଆମ ପଛକାନ ଯାଇଛି। ପ୍ରଶାନ୍ତ ଭାଇ କଇଁଚ ଧରି ଯାଉଛନ୍ତି। ଏଇଟା ଏଇଠି ବନ୍ଧଟା ଦେଖିବା, ବନ୍ଧକୁ ପଳେଇ ଆସିଲୁ, ଛାଡ଼ିଦେବା ଏବେ। ଛାଡ଼ିଦେବୁ ତ।
ଆଉ ତଳକୁ ଆଗ କ୍ୟାମେରା ପାଇଁ ଭଲ ଦେଖେ ନା।
ପୁରା ରାତ ସନ୍ଧ୍ୟା ହେଲାଣି। କଇଁଚ ପୁରା ଖୁସି ପାଣି ଦେଖିରି। ହଁ।
ଦେଖିବା କେମିତି ଯାଉଛି।
କଇଁଚ ପୁରା ଖୁସି।
ଏଇ ଦେଖନ୍ତୁ, ପଳେଇଲା।
ପଳେଇଲା କଇଁଚ।
କୋଉଠି ଦେଖନ୍ତୁ, ସିଆଡ଼େ ଗଲା।
ପ୍ରଶାନ୍ତ ଭାଇ ପୁରା ଛାଡ଼ିଦେଲେ କଇଁଚଟାକୁ। ତ ସାଙ୍ଗମାନେ, ଏମିତି ଯଦି ଆମେ ପୁରା ହେଲ୍ପ ଗୋଟେ କାମ ଗୋଟେ କଲୁ କଇଁଚଟା, ନହେଲେ ଲୋକ ଦେଖିଲେ ସେ ତ ସେଇଠି ରହିଥାନ୍ତା, କିଛି ନାହିଁ, ତାର ସାହାଯ୍ୟ ମାନେ କିଛି ନାହିଁ। ବାହାରେ ଥିଲେ ଲୋକ ଦେଖିଲେ ମାରି ତାକୁ ଖାଇ ଦେଇତେ।
କିନ୍ତୁ ସେଇଠି ଲୋକ ଦେଖିଲେ
ଆମେ ଆଣି ବନ୍ଧରେ ଛାଡ଼ିଦେଲୁ। ତ ଏବେ କଇଁଚଟା ପ୍ରଶାନ୍ତ ଭାଇ ଛାଡ଼ି ଦେଇଛନ୍ତି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ଭୁଲିବେନି ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି।
ଆଉ ଏମିତି ସାହାଯ୍ୟ କରୁଥିବେ, ମାନେ ଜୀବଜନ୍ତୁ
ଜୀବଜନ୍ତୁମାନଙ୍କୁ ସାହାଯ୍ୟ କରୁଥିବେ। ପ୍ରଶାନ୍ତ ଭାଇ ପୁରା କେତେ ମାନେ ସ୍ୱଚ୍ଛ ମଣିଷ ହିସାବରେ ପୁରା ଛାଡ଼ି ଦେଇଛନ୍ତି କଇଁଚଟାକୁ, ନ ମାରିକି ଖାଇକିରି ମାଂସ କରିକିରି।